Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ ତରକାରୀର ରେସିପି। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ ଆଉ ଏହିପରି ଉପାୟରେ ଚିକେନ୍ ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ, ପୁରା ସିମ୍ପଲ୍ ଆଉ ଇଜି। ମୁଁ ଚିକେନ୍କୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କିଛି ସୋରିଷ ତେଲ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଲି। ଆକୁ ଏବେ ରଖିନେବା, ଘୋଡ଼େଇକି ରଖିନେବା। ଚିକେନ ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ପିଆଜ, ଅଦା, ରସୁଣ, ଟମାଟର, ଟିକେ ଆଳୁ ବି କାଟି ନେଇଛି। ଦେଖନ୍ତୁ, ମୁଁ ଆଳୁ ଏଠି ଫାଳ ଫାଳ କରିକି ଆଳୁ କାଟିଛି ଚିକେନ ତରକାରୀ ପାଇଁ। ପ୍ରଥମେ ଚାଲନ୍ତୁ ଆଳୁକୁ ଭାଜିଦେବା। ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି, କିଛି ସୋରିଷ ତେଲ ପକାଇଦେବା। ଏଥିରେ ଆଳୁକୁ ପକାଇଦେବା, ହଳଦୀ ଗୁଣ୍ଡ, ଲୁଣ, ଆଳୁ ପାଇଁ ଯେତିକି ଲୁଣ ଦରକାର ସେଇ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ଆକୁ ଘୋଡ଼େଇକି ଛାଡ଼ିଦେବା। 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିବା, ତାପରେ ଲୋ ଫ୍ଲେମ୍ରେ ଆକୁ ଘୋଡ଼େଇକି ଛାଡ଼ିବା, ଭାଜିଦେବା। ଭାଜି ବି ହେଇଯିବ, ସିଝି ବି ଯିବ। ଦେଖନ୍ତୁ, ମୋର ପାଣି ମରିଗଲାଣି ଆଳୁରୁ। ଏବେ ଆକୁ ଲୋ ଫ୍ଲେମ୍ କରିକି ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଥିରେ ଗୋଟେ ଚାମଚ ଜିରା, ଅଦା, ରସୁଣ ଆଉ ପିଆଜ ସବୁ ପକାଇକି ଆମେ ବାଟି ନେବା। ଆପଣ ଚାହିଁଲେ ପିଆଜକୁ ଟିକେ ଜାରିବା ପାଇଁ ରଖିପାରିବେ। ଚାଲନ୍ତୁ ଆର ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଆର ପେଷ୍ଟ ରେଡ଼ି ହେଇଗଲା ମସଲା। ଆଳୁ ମୋର ଭାଜି ହେଇଯାଇଛି ଆଉ ସିଝି ବି ଯାଇଛି ଆଳୁ। ଆକୁ ଗୋଟେ ଜାଗା କରିଦେବା। ପୁଣି ସେଇ କଡ଼େଇରେ ତେଲ ନେଇଗଲି, ଟିକେ ଚିନି ପକାଇଦେବା, ତରକାରୀଟା ଟିକେ ରେଡ଼୍ ଆସିବ। ଦେଖନ୍ତୁ, ଚିନିଟା ମୋର ଉପରକୁ ରେଡ଼୍ ହେଇକି ଉଠିଗଲାଣି। ତେଜପତ୍ର, ଟମାଟର, ବାଟିକି ରଖିଥିବା ମସଲା ପକାଇ ଦେଇକି ତାକୁ ଭଲ ମିକ୍ସ କରିବା। ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, କାଶ୍ମୀରୀ ମିର୍ଚ, ସ୍ୱାଦ ଅନୁସାରେ ଲୁଣ, ଏଥିରେ ଧନିଆ ପାଉଡ଼ର ବି ପକାଇବେ, ମୁଁ ଆଉ ଦେଖେଇ ପାରିଲିନି। ଧନିଆ ପାଉଡ଼ରଟା ପକାଇକି ଆକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଲି। କେମିତି ତେଲ କେମିତି ଦେଖନ୍ତୁ ଉପରକୁ ଉଠିଗଲାଣି। ମସଲାକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ଛାଡ଼ି ଛାଡ଼ିଯିବ। ଏଥିରେ ପକାଇଦେବା ଟିକେ ଚିକେନ୍ ମସଲା। ପକାଇକି ମସଲାକୁ ଆହୁରି କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ପକାଇଦେବା। ଚିକେନକୁ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ପାଣି ଦେବେନି, ଚିକେନରୁ ପାଣି ବାହାରିକି ଇଏ ସିଝିବ। ଆକୁ ଏବେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୋ ଚିକେନରୁ କେମିତି ପାଣି ବାହାରିଗଲାଣି। ଚିକେନ ମୋର ଅଧା ଉପରେ ସିଝିଗଲାଣି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଅଧା ଉପରେ ଚିକେନ ସିଝି ଯାଇଛି। ଆଉ କିଛି ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ଚିକେନ ପୁରା ରେଡ଼ି, ସିଝି ବି ଯାଇଛି ଚିକେନ। ଏବେ ଏଥିରେ ଆମେ ଭାଜିକି ରଖିଥିବା ଆଳୁକୁ ବି ପକାଇଦେବା। ପକାଇକି କଷିଦେବା ଟିକେ। ଦେଖନ୍ତୁ, ଚିକେନ ଆଳୁକୁ ମୁଁ ଭଲ ଭାବରେ କଷି ନେଇଗଲି। ଏବେ ଆବଶ୍ୟକତା ଅନୁଯାୟୀ ଏଥିରେ ପାଣି ଦେଇଦେବା। ବେଶୀ ଚିକେନରେ ବେଶୀ ପାଣି ଦେଲେ ଭଲ ଲାଗିବନି, ବେଶୀ ଝୋଳ ହେଲେ। ଏତିକି ଝୋଳ ନେଇଛି ପାଣି, ଏ ମରିକି ଆହୁରି କମ୍ ହେଇଯିବ। ଦେଖନ୍ତୁ, ତରକାରୀ ମୋର ଫୁଟିଲାଣି। ଏଥିରେ ଏବେ ଗରମ ମସଲା ଗୁଣ୍ଡ ପକାଇଦେବା। ଏଥିରେ ଡାଲଚିନି ଗୁଣ୍ଡ ନେଇଛି, ପକାଇଛି। ଦେଖନ୍ତୁ, ଚିକେନ ତରକାରୀ ଏବେ ମୋର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଚିକେନ ତରକାରୀ ଦେଖାଯାଉଛି। ଯେଉଁମାନେ ଜାଣିନାହାନ୍ତି, ଏପରି ଉପାୟରେ ନିଶ୍ଚିତ ଭାବରେ ବନେଇକିନା ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ତାକୁ ଗୋଟେ ଜାଗାକୁ କାଢ଼ିକି ମୁଁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଚିକେନ ତରକାରୀ। ଆଉ ରେସିପିଟା ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଚିକେନ ତରକାରୀ ନିଶ୍ଚିତ ଭାବରେ ବନେଇକି ଖାଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ଜୟ।